ତଥ୍ୟ ଲିକ୍ ଘଟଣାରେ ଯେଉଁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଯେଉଁ ରହିଛି ଆଇଏସ୍ଆଇ, ତାର ହାତ ଥିବା ସନ୍ଦେହ କରାଯାଉଛି। ସେ ନେଇ ଅଧିକ ଅପଡେଟ୍ କରିବେ ସତ୍ୟଜିତ ସେନାପତି। ଭିସୁଟ ଛାତ୍ରୀଙ୍କ ଚିନ୍ମୟୀ ମୃତ୍ୟୁ ମାମଲାରେ ଅଧିକ ଅପଡେଟ୍ କରିବେ ଆମ ସହିତ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ। ବାଘ ଭୟ ନୂଆପଡ଼ାରେ ରହିଛି, ସେ ନେଇ ବିଜୟ ସହିତ ଅଧିକ ଅପଡେଟ୍ ଦେବେ। ଏବଂ ଶେଷ ଖବର ଯଦି ଦେଖିବା, କଣାସରେ ଜଳକଷ୍ଟ, ଦେବାଶିଷ ସିଂରାୟନ ଅଧିକ ଆଲୋଚନା କରିବେ ଆମ ସହିତ। ଆପଣମାନଙ୍କୁ ସ୍ୱାଗତ ବର୍ତ୍ତମାନର ଆଲୋଚନା ପାଇଁ। ପ୍ରଥମେ ସତ୍ୟଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଆଇଏସ୍ଆଇ ଏଜେଣ୍ଟର ହାତ ଥିବା ସନ୍ଦେହ କରାଯାଉଛି, ଯେଉଁ ଯୁବତୀ ଜଣକ ବାବୁରାମ ଦେଙ୍କ ସହିତ ସମ୍ପର୍କରେ ଅଛନ୍ତି, ଏବଂ ଏଇ କଥାକୁ ନେଇ ଯଦି ବର୍ତ୍ତମାନ ଦେଖିବା ତାହେଲେ ବାବୁରାମ ଦେ ଯେଉଁ ଛଦ୍ମବେଶୀ ଯୁବତୀଙ୍କ ହନି ଟ୍ରାପ୍ର ଶିକାର ହୋଇଥିଲେ, ସେ ଯୁବତୀ ଜଣକ ଆଇଏସ୍ଆଇର ଏଜେଣ୍ଟ ହୋଇଥିବା ସନ୍ଦେହ ଘନୀଭୂତ ହୋଇଛି। ତେବେ ଯେଭଳି ଭାବରେ ଆଲୋଚନା କରୁଛେ ଆମେ, ଏବଂ ଯଦି ଦେଖିବା ବର୍ତ୍ତମାନ ଅଧିକ ଅପଡେଟ୍ କରିବା, ପ୍ରସଞ୍ଜିତ ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ କରିବା ପାଇଁ। ପ୍ରସଞ୍ଜିତ, ଯେଉଁ ହନି ଟ୍ରାପ୍ କଥା କୁହାଯାଉଛି, ସେ ଯୁବତୀ ଜଣକ ଆଇଏସ୍ଆଇ ଏଜେଣ୍ଟ ବୋଲି ସନ୍ଦେହ କରାଯାଉଛି।
ତଥ୍ୟ ଲିଙ୍କ ମାମଲାରେ ଯେଭଳି ଭାବେ ବାବୁରାମ ଯିଏ ରହିଛନ୍ତି, ବାବୁରାମ ଦେ, ତାଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିଲା ଏବଂ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଆମେ କହିପାରିବା ବାବୁରାମକୁ ଯେଉଁ 4 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ, ସେଇ 4 ଦିନିଆ ରିମାଣ୍ଡ ମଧ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତା ପାଖରୁ ଅଗାଳିଥିଲା, ଅନେକ ସତ କଥା ମଧ୍ୟ ଅଗାଳିଥିଲା, ଯାହା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଯେହେତୁ ଜାରି ରହିଛି, ତ ଯାହା ଅନୁମାନ କରାଯାଉଛି କି ଏଠାରେ ଆଇଏସ୍ଆଇ ଲିଙ୍କ ରହୁଛି। ଯେଉଁ ପାକିସ୍ତାନ ଯେଉଁ ରାଉଲପିଣ୍ଡି ରହିଛି, ସେଠାରେ ଆଇଏସ୍ଆଇ ଏଜେଣ୍ଟ ମାନେ ଯେଉଁମାନେ ରୁହନ୍ତି, ନିଶ୍ଚିତ ଭାବରେ ପ୍ରତିରକ୍ଷା ବିଭାଗର ଯେଉଁ ରହିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ମିସାଇଲ ସମ୍ବନ୍ଧୀୟ ତଥ୍ୟ, ତାକୁ କିଭଳି ଭାବେ ସେମାନେ ହାତେଇବେ ବା ସେ ନେଇକି ଖବର ସେମାନେ ହାତେଇବେ, ସେ ନେଇ ବିଭିନ୍ନ ଯୁବତୀଙ୍କ ମାଧ୍ୟମରେ ଏଇ ଯେଉଁ ପ୍ରତିରକ୍ଷା ବିଭାଗର ଯେଉଁ ଅପରିଚିତ ଅଧିକାରୀ ସେମାନେ ଖବର ସଂଗ୍ରହ କରୁଥିଲେ। ଏ ନେଇକି ଆମେ କହିପାରିବା ଦୀର୍ଘ ଦିନ ଧରିକି ସେମାନେ ଏଇ ଯେଉଁ ଅଧିକାରୀଙ୍କ ସହିତ ଚାଟ୍ କରୁଥିଲେ। ତ ବର୍ତ୍ତମାନ
ତେବେ ପ୍ରସଞ୍ଜିତ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ଅଧିକ ଅପଡେଟ୍ ନେବା, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆବେଦନ କରିପାରେ ପୋଲିସ ଏ ନେଇକି, ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ କେଉଁ କେଉଁ ଦିଗକୁ ଫୋକସ୍ କରାଯାଇପାରେ, ସେ ନେଇ କଣ ସୂଚନା ମିଳୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଯଦି ପୋଲିସ ନିଶ୍ଚିତ ଭାବରେ କୋର୍ଟରେ ଯଦି ରିମାଣ୍ଡ ପାଇଁ ଆବେଦନ କରେ, ବଡ଼ କଥା ହେଉଛି ଯେଉଁ ମନି ଟ୍ରାଞ୍ଜାକ୍ସନ କଥା ଆସୁଛି ସମ୍ମୁଖକୁ, କେତେ ଟଙ୍କା ଲେନଦେନ ହେଇଛି। ଦ୍ୱିତୀୟ କଥା ହେଉଛି ଏଇ ଯୋଉ ଯୁବତୀ ଜଣକ ମୋବାଇଲରେ ଯୋଉ ଚାଟ୍ କରୁଥିଲେ, ଏଇ ନମ୍ବରଟା ସତରେ ସତ ନମ୍ବର ନା ଫେକ୍ ନମ୍ବର, କୋଉ ଆଇଡିରୁ, ଯୋଉ ସୋସିଆଲ ମିଡିଆର ଫେସବୁକ୍ ଆଇଡି କଥା କୁହାଯାଉଛି, ଏ ଆଇଡିଟା କାହାର। ଦ୍ୱିତୀୟ ମଧ୍ୟ ଏଇ ମୋବାଇଲ କଥା ଆସୁଛି ଏବଂ ଯୋଉ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଥା ଆସୁଛି, କ'ଣ କ'ଣ ତଥ୍ୟ ଦିଆଯାଇଛି ଯୋଉ ଦୀର୍ଘ ଦିନ ଧରିକି ଚାଟ୍ ହଉଥିଲେ। ଆଉ ବାକି ରହିଲା ଏଇ ଯୋଉ ଯୁବତୀ ଜଣକ କହୁଥିଲେ ହାଇଦ୍ରାବାଦର ବୋଲି, ଗରିବ ଛାତ୍ର ବୋଲି ଏବଂ ପାଠ ପଢୁଛନ୍ତି, ବିଭିନ୍ନ ମିସାଇଲ ସମ୍ବନ୍ଧୀୟ ତଥ୍ୟ ନେଇକି ସେ ରିସର୍ଚ୍ଚ କରୁଛନ୍ତି। ଏଇ ବିଭିନ୍ନ ଯୋଉ 3ରୁ 4ଟି ଦିଗ ରହିଛି ତାକୁ ନେଇକି ତଦନ୍ତ କରିବ ଏବଂ ଏଭିଡେନ୍ସ ଆସିଲା ପରେ ନିଶ୍ଚିତ ଭାବରେ ପୋଲିସ ରିମାଣ୍ଡର କୋର୍ଟରେ ଆବେଦନ କରିବ ବୋଲି ଜଣାପଡୁଛି। କିନ୍ତୁ ବଡ଼ କଥା କହୁଛି, କିନ୍ତୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ବାବୁରାମ କେତେ ଦିନ ଧରିକି ଚାଟ୍ କରୁଥିଲେ ଏବଂ କେତେ ଲେନଦେନ ହେଇଛି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଏବଂ ଯୋଉ ଏସେସରିଜ ଆଇଟମ, ଇଲେକ୍ଟ୍ରୋନିକ୍ସ ଯୋଉ ଡିଭାଇସ ଜବତ।
ଯାହା ପ୍ରସଞ୍ଜିତ ଆପଣ କହୁଛନ୍ତି, ଯୋଉ ଇଲେକ୍ଟ୍ରୋନିକ ଡିଭାଇସ୍ କଥା କହୁଛନ୍ତି, ସେ ସବୁକୁ ମଧ୍ୟ ସ୍କାନରରେ ନିଆଯାଉଛି। ହ୍ୱାଟ୍ସଆପ୍ ଚାଟ୍ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବ। ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ଯୋଉ ଲିଙ୍କ କଥା କୁହାଯାଉଛି, ଟଙ୍କା ନେଣଦେଣ ଠାରୁ ନିଜକୁ ଗରିବ ଛାତ୍ରୀ ବୋଲି ସେ କହିଥିଲେ ଏବଂ ବହୁ ଗୁଡେ ତଥ୍ୟ ମଧ୍ୟ ସେ ନେଇଛନ୍ତି ଡିଆରଡିଓରୁ, ଏସବୁ ଅନେକ କଥା ସାମ୍ନାକୁ ଆସିଛି ୟା ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯଦି ଆମେ ଦେଖିବା, ଯେତେବେଳେ ବାବୁରାମ ଦେକୁ ପୋଲିସ ଗିରଫ କରିଥିଲା, ସେତେବେଳେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ହିଁ ପୋଲିସ ତାର ନିକଟରୁ ମୋବାଇଲଟା ଜବତ କରିଥିଲା ଏବଂ ଜବତ କଲା ପରେ ଯେତେବେଳେ ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆରୁ ପୁବିଲ ବିଭିନ୍ନ ଜିନିଷ ସର୍ଚ୍ଚ କରିବାକୁ ଲାଗିଥିଲା ଏବଂ ପୋଲିସ ହାତରେ ବହୁତ କିଛି ପ୍ରମାଣ ଲାଗିଥିଲା, ସେଇ ପ୍ରମାଣ ଆଧାରକୁ ହିଁ ନେଇ ପୋଲିସ ତଦନ୍ତକୁ ଆଗକୁ ବଢ଼େଇଥିଲା ଏବଂ ପରବର୍ତ୍ତୀ ସମୟରେ 4 ଦିନିଆ ରିମାଣ୍ଡରେ ଆଣିଥିଲା। ସେଇ ଯୋଉ ରିମାଣ୍ଡରେ ପୋଲିସ ଆଣିଥିଲା, ସେଇ ସମୟରେ ହିଁ ଅନେକ ସତ ତା ପାଖରୁ ଅଗଳାଇଥିଲା। ତାର ଯେଉଁ ଲ୍ୟାପଟପ୍ ରହିଛି, ରାମ୍ ରହିଛି, ବିଭିନ୍ନ ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ରହିଛି, ସେସବୁକୁ ମଧ୍ୟ ଜବତ କରାଯାଇଛି। ଏନେଇକି ମଧ୍ୟ ଆମେ କହିପାରିବା ଦିଲ୍ଲୀକୁ ଅଧିକ ତଦନ୍ତ ପାଇଁ ତାର ଯେଉଁ ଡାଟା ରିକଭରି ରହିଛି ସେସବୁକୁ ଦିଲ୍ଲୀକୁ ବର୍ତ୍ତମାନ ପୋଲିସ ପଠେଇଛି ଏବଂ ସେଗୁଡ଼ିକ ଆସିବା ପାଇଁ ମଧ୍ୟ କିଛି ଦିନ ସମୟ ଲାଗିବ। ଅନ୍ୟପଟେ ଯେଉଁ ବ୍ୟାଙ୍କର ଷ୍ଟେଟମେଣ୍ଟ ପାଇଁ ମଧ୍ୟ ପୋଲିସ ବ୍ୟାଙ୍କରେ ଆବେଦନ କରିଥିଲା, ଯେଉଁ ଏଇ ବର୍ଷେ ଭିତରେ କେତେ ଟଙ୍କାର ମନି ଟ୍ରାଞ୍ଜାକ୍ସନ ହେଇଛି, କ'ଣ ଲେଣଦେଣ ହେଇଛି, ଏ ନେଇକି ମଧ୍ୟ ବାବୁରାମଙ୍କର ଯେଉଁ ଦୁଇଟି ଆକାଉଣ୍ଟ ରହିଛି ତାକୁ ମଧ୍ୟ ଛାନଭିନ କରୁଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ପାଖାପାଖି ଆଉ କିଛି ଦିନ ମଧ୍ୟ ସମୟ ଲାଗିପାରେ ଏସବୁ ତଥ୍ୟ ପୋଲିସ ନିକଟରେ ପହଞ୍ଚିବା ପାଇଁ।
ପ୍ରସେନଜିତ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ଯାହା ଆପଣ କହିଲେ ଅନେକ ଗୁଡ଼ିଏ ଦିଗକୁ ନେଇ ବାଲେଶ୍ୱର ପୋଲିସ ଛାନଭିନ କରୁଛି ଏବଂ ଅନେକ ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ଆଶା କରିବା ଏଭଳି ଘଟଣା ଆଗକୁ ନ ଘଟୁ। ଅର୍ଥାତ୍ ଡିଆରଡିଓର ଯୋଉ ତଥ୍ୟ ରହୁଛି, ଯୋଉ ଆମ ଦେଶ ପାଇଁ ଜରୁରୀ, ଆମ ରାଜ୍ୟ ପାଇଁ ଜରୁରୀ, ତାହା ଅନ୍ୟ ଦେଶକୁ ନ ଯାଉ ଏବଂ ବିଶେଷ କରି ପାକିସ୍ତାନୀ ଲିଙ୍କ ଯେହେତୁ ଆସୁଛି, ସେ ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପରେ ଅଧିକ ଅପଡେଟ୍ କରିବା ପ୍ରସେନଜିତ।